ଅଫିସ୍ ଅଫ୍ ପ୍ରଫିଟ୍ ମାମଲାରେ ଅଡୁଆରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ତାଙ୍କର ବିଧାୟକ ସଦସ୍ୟତା ଉପରେ ଖଣ୍ଡା ଝୁଲୁଛି। ବିଧାୟକ ପଦ ରଦ୍ଦ ପାଇଁ ନିର୍ବାଚନ କମିଶନ ଝାଡ଼ଖଣ୍ଡ ରାଜ୍ୟପାଳଙ୍କୁ ସୁପାରିଶ କରିଛନ୍ତି। ସୁପାରିଶ ଉପରେ ବିଚାର ବିମର୍ଶ କରୁଛନ୍ତି ରାଜ୍ୟପାଳ। ସମ୍ବିଧାନ ବିଶାରଦଙ୍କ ସହିତ ପରାମର୍ଶ କରିଥିବା ସୂଚନା ମିଳିଛି। ସେପଟେ ରାଞ୍ଚିରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମନ୍ତ୍ରୀ ଏବଂ ଦଳୀୟ ବିଧାୟକଙ୍କ ସହିତ ଘନ ଘନ ବୈଠକ କରୁଛନ୍ତି ହେମନ୍ତ ସୋରେନ। ଆଜି ଝାଡ଼ଖଣ୍ଡ ମେଣ୍ଟ ସରକାରର ବିଧାୟକମାନେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଭେଟିବେ। ଆଜି ହେମନ୍ତ ସୋରେନ କୌଣସି ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବୈଠକରେ ଜେଏମ୍ଏମ୍, କଂଗ୍ରେସ, ଆରଜେଡି ଏବଂ ସିପିଆଇ ବିଧାୟକମାନେ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ନିଜ ନାଁରେ ଏକ ଖଣି ଲିଜ୍ ନେଇଛନ୍ତି। ଏହି ଆଧାରରେ ତାଙ୍କ ସଦସ୍ୟତା ରଦ୍ଦ ପାଇଁ ସୁପାରିଶ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ହେମନ୍ତଙ୍କୁ ଅଫିସ୍ ଅଫ୍ ପ୍ରଫିଟ୍ ଅଡୁଆ ଚିନ୍ତା ବଢ଼ାଇଛି। ବିଧାୟକ ସଦସ୍ୟତା ଉପରେ ଖଣ୍ଡା ଝୁଲୁଥିବା ଖବର ଆସୁଛି ଏବଂ ଚିନ୍ତା ବଢ଼ାଇଛି ହେମନ୍ତ ସୋରେନଙ୍କ ପାଇଁ। ପରବର୍ତ୍ତୀ କାର୍ଯ୍ୟପନ୍ଥା ହେମନ୍ତଙ୍କର କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଦଳୀୟ ବିଧାୟକମାନଙ୍କ ସହିତ ଏବଂ ବିଶାରଦମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ପରବର୍ତ୍ତୀ ଷ୍ଟେପ୍ ତାଙ୍କର କ'ଣ ରହିପାରେ? ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଆଶୁତୋଷ, ହେମନ୍ତ ସୋରେନଙ୍କ ପାଇଁ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିପାରେ? କିଛି ବିକଳ୍ପ ହେମନ୍ତ ସୋରେନଙ୍କ ପାଇଁ ଅଛି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ବର୍ତ୍ତମାନ ସିଏମ୍ ଆବାସ ରାଞ୍ଚିରେ ମହାଗଠବନ୍ଧନ, ଯେଉଁଥିରେ କି ଜେଏମ୍ଏମ୍, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ହଉ, କଂଗ୍ରେସ ହଉ, ଆରଜେଡି ହଉ, ଏନ୍ସିପି ହଉ ଏବଂ ସିପିଆଇ ବିଧାୟକଙ୍କର ଯେଉଁ ବୈଠକ ଚାଲିଛି, ସେଥିରେ ନିଶ୍ଚିତ ଭାବରେ ଯେଉଁ ଅଛନ୍ତି ହେମନ୍ତ ସୋରେନ, ସେ କିଛି ଗୋଟେ ବଡ଼ ଫଇସଲା ନେଇପାରନ୍ତି। ତାଙ୍କ ପାଖରେ ଚାରୋଟି ଅପସନ୍ ଅଛି। ପ୍ରଥମ କଥା ହେଲା, ଯେଉଁଭଳି ଭାବରେ ଇଲେକ୍ସନ କମିଶନ ଦେଇଛନ୍ତି ରିପୋର୍ଟ ରାଜ୍ୟପାଳଙ୍କୁ, ରାଜ୍ୟପାଳ କ'ଣ ଫଇସଲା ହେଇଛି ବା କ'ଣ ଫଇସଲା ନେବେ ସେଟା ଗୋଟେ ନୋଟିଫିକେସନ କରିବେ, ପ୍ରେଜେଣ୍ଟ ସିଏମ୍କୁ ଗୋଟେ କପି ଦେବେ ଏବଂ ଇଲେକ୍ସନ କମିଶନକୁ ମଧ୍ୟ ଗୋଟେ କପି ଦେବେ। ଯଦି ସେଥିରେ ସିଏ କହିଥାନ୍ତି ଯେ 6 ମାସ ପାଇଁ ହଉ ବା ବର୍ଷକ ପାଇଁ ହଉ ଆଙ୍କୁ ଆଙ୍କ ପଦବୀରୁ ଅଯୋଗ୍ୟ ଘୋଷିତ କରାଯାଉଛି, ତାହେଲେ ନିଶ୍ଚିତ ଭାବରେ ହେମନ୍ତ ସୋରେନଙ୍କର ମୁସ୍କିଲ ବଢ଼ିଯାଉଛି। ତାଙ୍କ ପାଖରେ ଅପସନ୍ ଅଛି, ୟା ତ ଯେଉଁ ଡିସିସନ୍ ଆସିଛି ଇସି ତରଫରୁ, ବାରମ୍ବାର ସେ ସଫେଇ ଦେଇଛନ୍ତି, ମୁଁ ଲିଜ୍ ଫେରେଇ ଦେଇଛି, ମୁଁ office of profit article 102 ଅନୁସାରେ ମୁଁ ଦୋଷୀ ନୁହଁ, ଏଗୁଡ଼ାକ ଉଦ୍ଦେଶ୍ୟ ପ୍ରଣୋଦିତ, ସେ ସୁପ୍ରିମକୋର୍ଟ ଯାଇପାରନ୍ତି। ଦ୍ୱିତୀୟ କଥା ହେଲା, ଯଦି ତାଙ୍କୁ ଟାଇମ୍ ଲିମିଟ୍ ନ ଦିଆଯାଇଥିବ ଯେ ଏତିକି ଦିନ ପାଇଁ, 6 ମାସ ପାଇଁ ହଉ ବା ବର୍ଷକ ପାଇଁ ହଉ, ସେ ତାଙ୍କୁ ଅଯୋଗ୍ୟ ଘୋଷିତ ନ କରାଯାଉଛି, ତାହେଲେ ସିଏ କ'ଣ କରିବେ? ଇସ୍ତଫା ଦେଇପାରନ୍ତି। ଇସ୍ତଫା ଦେଇକି ସନ୍ଧ୍ୟାବେଳକୁ ଯେଉଁ ମହାଗଠବନ୍ଧନର ମିଟିଂ ଡାକିପାରନ୍ତି, ନିଜକୁ ପୁଣି ନେତା ଇଲେକ୍ଟ କରେଇକିରି ପୁଣି ସନ୍ଧ୍ୟାରେ ହଉ କି କାଲି ସକାଳେ ଶପଥ ନେଇପାରନ୍ତି। ଯଦି ଟାଇମ୍ ଲିମିଟ୍ ଥିବ, ଏତିକି ଦିନ ପାଇଁ ଆମେ ଅଯୋଗ୍ୟ ଘୋଷିତ କରୁଛୁ, ତାହେଲେ ତାଙ୍କୁ ଆଉ ଜଣେ ଚିଫ୍ ମିନିଷ୍ଟର ଡିକ୍ଲାର କରିବାକୁ ପଡ଼ିବ, ଯେଉଁଟାକି ସୂତ୍ରରୁ କହୁଛି, ଯଦି ସେଭଳି ସ୍ଥିତି ଉପୁଜେ ତାହେଲେ ତାଙ୍କ ସ୍ତ୍ରୀ କଳ୍ପନା ସୋରେନ, ଯିଏକି ବାରିପଦାର ଝିଅ, ଓଡ଼ିଆ ଝିଅ, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ ହିସାବରେ ତାଙ୍କୁ ଶପଥ ଗ୍ରହଣ କରେଇ।
ଆଚ୍ଛା ଆଶୁତୋଷ, ଏଠି ହେମନ୍ତ ସୋରେନଙ୍କ ପାଇଁ ସାମ୍ବିଧାନିକ ଅଡୁଆ ତ ବଢୁଛି, ତାପରେ ରାଜନୈତିକ ଅଡୁଆ କିଛି ବଢିପାରେ କି? ତାଙ୍କ ଉପରେ ବିରୋଧୀଙ୍କ ଚାପ ବି ରହିପାରେ?
ଦେଖନ୍ତୁ, ତାଙ୍କ ଉପରେ ବିରୋଧୀଙ୍କର ଚାପ ନିଶ୍ଚିତ ଭାବରେ ରହିଛି। ନିଶିକାନ୍ତ ଦୁବେ ଯେଉଁଭଳି ଭାବରେ କହି ଆସିଛନ୍ତି, ବିରୋଧୀ ଦଳର ଯିଏ ଅଛନ୍ତି ନେତା ଏବଂ ଏମପି, ସେ କହିଛନ୍ତି ଯେ ଇଏ ଲୋକମାନଙ୍କର ଆସ୍ଥାଭାଜନ ହରେଇ ସାରିଛନ୍ତି, ଜଣେ କରପ୍ଟ ଲୋକ ହେଇସାରିଛନ୍ତି, ଇଲେକ୍ସନ କମିଶନ କହିସାରିଛନ୍ତି, ତେଣୁକରି ସେ ବିଧାନସଭା ଭଙ୍ଗ କରନ୍ତୁ। ତା ଭିତରେ ହେମନ୍ତ ସୋରେନଙ୍କ ପାଖରେ ଆଉ ଗୋଟିଏ ଅପସନ ମଧ୍ୟ ଅଛି, ବିଧାନସଭା ଭଙ୍ଗ କରିବାର ସେ ମଧ୍ୟ ସୁପାରିଶ କରିପାରନ୍ତି। ତ ଏଇ ଚାରୋଟି ଅପସନ ଅଛି ତାଙ୍କ ପାଖରେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ହଉ ବା ତାଙ୍କର ଯୋଉ ବିରୋଧୀ ଦଳ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କହୁଛନ୍ତି ଆସେମ୍ବଲି ଭଙ୍ଗ କରନ୍ତୁ, ଇଲେକ୍ସନ କରନ୍ତୁ। ଆପଣ ଜାଣିଥିବେ, 81ଟି ବିଧାନସଭା ସିଟ୍ ଯୋଉ ଅଛି ଝାଡ଼ଖଣ୍ଡରେ, ସେଥିରେ ଜେଏମଏମ ର 30ଟି, ଭାରତୀୟ ଜନତା ପାର୍ଟିର 25ଟି, କଂଗ୍ରେସର 16ଟି, ଆରଜେଡିର ଗୋଟିଏ, ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚାର 3ଟି, ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟ ୟୁନିୟନର 2ଟି, ସିପିଆଇ ର ଗୋଟିଏ, ଏନସିପି ର ଗୋଟିଏ ଏବଂ ଇଣ୍ଡିପେଣ୍ଡେଣ୍ଟର 2। ଏହି ହିସାବରେ ମହାଗଠବନ୍ଧନର ଯୋଉ ସଂଖ୍ୟା ଯୋଉ ରହିଛି।
ବିଲକୁଲ ଆଶୁତୋଷ, ତମାମ ରାଜନୈତିକ ଦଳମାନଙ୍କୁ ସାଙ୍ଗରେ ନେଇକି ଏହି ସାମ୍ବିଧାନିକ ଅଡୁଆରୁ ବାହାରି ପାରୁଛନ୍ତି କି ନାହିଁ ହେମନ୍ତ ସୋରେନ, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ସିଧାସଳଖ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ। Super fast news coverage powered by Airtel.